ଦୀର୍ଘ ବର୍ଷର ସମ୍ପର୍କ ଅଛି। ଦୁଇ ଦେଶ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ରଷିଆ ଠାରୁ ତେଲ କିଣୁଥିବାରୁ ଭାରତ ଉପରେ ଅଧିକ ଶୁଳ୍କ ଲଗାଇ ଦେଇଛି ଆମେରିକା, ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ। କିନ୍ତୁ ଭାରତ ନିଜର ପ୍ରକୃତିରେ ବର୍ତ୍ତମାନ କ'ଣ ପ୍ଲାନିଂ କରୁଛି? ଦେଶର ହିତ ହେଉଛି ସର୍ବୋପରି ଆମ ପାଇଁ କି ଭାରତ ସରକାର କାହା ଆଗରେ, ଆର୍ଥିକ ସ୍ୱାର୍ଥ, ରାଜନୀତି ଆଗରେ କେବେ ବି ମୁଣ୍ଡ ନୁଆଇବେନି। ଷ୍ଟ୍ରାଟେଜି କ'ଣ ଭାରତର?
ଦେଖନ୍ତୁ, ପ୍ରଥମେ ଆମେରିକା ଭାରତକୁ ଧମକ ଦେଲା, ତାପରେ ଶୁଳ୍କ ଲାଗୁ କଲା, କିନ୍ତୁ ଏ ସବୁ ବାଦ ବି ଭାରତ ଆମେରିକା ଆଗରେ ମୁଣ୍ଡ ନୁଆଇଲା ନାହିଁ ଆଉ ଏବେ ବିକଳ୍ପ ଖୋଜିବା ବି ଆରମ୍ଭ କରିଦେଲାଣି। ଅର୍ଥାତ୍ ସେ ଟାରିଫକୁ, ସେ ଶୁଳ୍କକୁ କେମିତି କାଉଣ୍ଟର କରିହେବ, ମୁଣ୍ଡ ନ ନୁଏଇକି ଭାରତ ନିଜେ ଆତ୍ମନିର୍ଭର ହେଇକି ଆଗକୁ ବଢ଼ିପାରିବ ଏବଂ ଆମେରିକା ଉପରେ ଯେଉଁ ନିର୍ଭରଶୀଳତା ଅଛି ତାକୁ କମେଇ ପାରିବ, ସେଥିପାଇଁ ବର୍ତ୍ତମାନ ଭାରତ ଆରମ୍ଭ କରିଦେଲାଣି ଯୋଜନା, ଯୋଉଥିପାଇଁ କି ବର୍ତ୍ତମାନ ଭାରତ 40ଟା ଦେଶ ସହିତ ବି ଆଲୋଚନା କରିବାକୁ ଯୋଜନା ରଖିଛି। କୋଉ ଗୁଡ଼ାକ ସେ 40ଟା ଦେଶ ନା, ଯେମିତି ଦେଖୁଛନ୍ତି ଲିଷ୍ଟ ଅଛି ଯେ ୟୁକେ, ଜାପାନ, ଦକ୍ଷିଣ କୋରିଆ, ଅର୍ଥାତ୍ କହିପାରିବା ଯେ ଏସିଆ କୁହନ୍ତୁ, ୟୁରୋପ କୁହନ୍ତୁ କିମ୍ବା ମିଡିଲ ଇଷ୍ଟ କୁହନ୍ତୁ, ଏ ସବୁ ଉପରେ ବର୍ତ୍ତମାନ ଭାରତର ଆଖି ରହିଛି। ଯେମିତିକି ଜାପାନ, ଦକ୍ଷିଣ କୋରିଆ, ଜର୍ମାନୀ, ଫ୍ରାନ୍ସ, ସ୍ପେନ୍ ହେଲା, ବେଲଜିୟମ, ନେଦରଲ୍ୟାଣ୍ଡ, ଏ ସବୁ, ତୁର୍କୀ ବି ଏଥିରେ ସାମିଲ ଅଛି। ତ ଏ ସବୁ ଦେଶ ସହିତ ବର୍ତ୍ତମାନ ଭାରତ କାରବାର କରିବାକୁ ଚାହୁଁଛି, ୟାଙ୍କ ସହିତ ବ୍ୟବସାୟ କରିବାକୁ ବର୍ତ୍ତମାନ ଚିନ୍ତା କରୁଛି। ତେବେ ମନରେ ପ୍ରଶ୍ନ ଆସୁଥିବ, ଏ 40 ଦେଶ କାହିଁକି? 220 ଦେଶରୁ ଏ 40 ଦେଶ କାହିଁକି? ତେବେ ଏ 40 ଦେଶ କଥା ଯଦି ମୁଁ କହିବି, ଏଠି କିଛି ଦେଶର ନାଁ ଅଛି, କିନ୍ତୁ ଯଦି 40ଟା ଯାକ ଦେଶ, ଏ ସବୁ ଦେଶରେ ଯଦି ମୁଁ କେବଳ କପଡ଼ା ଆଉ ପୋଷାକ ଏଇ ସେକ୍ଟର କଥା କହିବି, ତେବେ ସେଥିରେ ତାଙ୍କ ମାର୍କେଟ ସେୟାର କେତେ ରହୁଛି ନା $590 ବିଲିୟନ। ଅର୍ଥାତ୍ ଏତିକି ଟଙ୍କାର ଏମାନେ କପଡ଼ା ଆଉ ସାମଗ୍ରୀ ଜିନିଷ ଅନ୍ୟ ଦେଶଠାରୁ କିଣିଥାନ୍ତି ଏ 40ଟା ଦେଶ। ତେଣୁ ଯଦି ଭାରତ ଏ 40ଟା ଦେଶକୁ ରାଜି କରେଇ ପାରିବ, ତାଙ୍କ ସହିତ ନେଗୋସିଏସନ କରିକି ଟେବୁଲକୁ ଆଣିପାରିବ, ତେବେ ହୁଏତ ଭାରତର ଜିନିଷ ଗୁଡ଼ିକ ଆମେରିକାକୁ ଯୋଉ ଯାଉଥିଲା ଏବେ ଏଇ 40ଟା ଦେଶକୁ ଯିବ, ଯାହାର ମାର୍କେଟ ସେୟାର ଏତିକି ରହିଛି। କିନ୍ତୁ ୟା ଦେହରୁ ଭାରତ କେତେ ରପ୍ତାନି କରିଥାଏ ନା 4ରୁ 5% କେବଳ ଭାରତର ଟୋଟାଲ ମାର୍କେଟ ସେୟାର ରହିଛି। ତେଣୁ ବର୍ତ୍ତମାନ ଭାରତର ଆଖି ଏ $590 ବିଲିୟନ ଉପରେ ରହିଛି। ଯଦି ଏ ମାର୍କେଟକୁ ଭାରତ ଅକ୍ତିଆର କରିବାକୁ ଚେଷ୍ଟା କରୁଛି ବା ୟାକୁ କିଛିଟା ହାତ ଲାଗିପାରେ, ତେବେ ନିହାତି ଆମେରିକା ଉପରେ ଯେଉଁ ନିର୍ଭରଶୀଳତା ରହିଛି ତାହା ବର୍ତ୍ତମାନ ସମୟରେ କମିପାରିବ। ତେଣୁ ଏଥିପାଇଁ ବର୍ତ୍ତମାନ ଭାରତ ଯୋଜନା କରୁଛି। ଆଉ ଯଦି ମୁଁ ଟିକେ ଅଧିକ ବିସ୍ତାର ରୂପରେ କହିବି ପୋଷାକ ଆଉ କପଡ଼ା କଥା, କାରଣ ଏଇ ସେକ୍ଟର ହିଁ ସବୁଠୁ ଅଧିକ ବର୍ତ୍ତମାନ ଏ ଶୁଳ୍କ ଲାଗୁ ହେବା ପରେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଉଛି। ଜେମ୍ସ ଆଣ୍ଡ ଡାଇମଣ୍ଡସ୍ ବି ରହିଛି, କିନ୍ତୁ ଏଗୁଡ଼ିକ ବି ରହିଛି। ତ ୟାକୁ ଯଦି ଦେଖିବେ ଯେ ବିଶ୍ୱର ଆମଦାନୀ ବଜାର, ଅର୍ଥାତ୍ ଯେଉଁ ସବୁ ଦେଶ ଯେଉଁଗୁଡ଼ିକ କିଣିଥାନ୍ତି ବା ତାଙ୍କର ଯେଉଁ ଆବଶ୍ୟକତା ରହିଛି, କେତେ ରହିଛି ନା $800 ବିଲିୟନ। ଅର୍ଥାତ୍ ସାରା ବିଶ୍ୱର ଯେତେ ବି ଦେଶ ଆପଣ ଦେଖୁଛନ୍ତି, ସବୁ ଦେଶ କପଡ଼ା କୋଉଠୁ ନା କୋଉଠୁ ସେମାନେ ନେଇଥାନ୍ତି, ନିଜେ ସମସ୍ତେ ତିଆରି କରନ୍ତି ନାହିଁ। ତ ତାର ମାର୍କେଟ ସେୟାର କେତେ ନା $800 ବିଲିୟନ। ଆଉ ଏଥିରୁ ଭାରତର କେତେ ରହିଛି ନା ମାତ୍ର 4.1%। ତେଣୁ ଭାରତ ଚାହୁଁଛି ଏ 4.1%ରୁ ବଢ଼ିକି ଅଧିକା ହେବ, ଏ ଦେଶ ଗୁଡ଼ିକୁ ବର୍ତ୍ତମାନ ତାକୁ ନିଜର ହେଉଛି କପଡ଼ାକୁ ହେଉଛି ରପ୍ତାନି କରିବ ଆଉ ଅଧିକ ମାର୍କେଟରୁ ଲାଭ ଉଠେଇ ପାରିବ। କାହିଁକି ନା କପଡ଼ା ରପ୍ତାନିରେ ଭାରତ ସାରା ବିଶ୍ୱରେ ଷଷ୍ଠ ବୃହତ ଦେଶ। ତେଣୁ ଯେତେ ବି ଦେଶ ଗୁଡ଼ିକ ଅଛନ୍ତି ତା ଭିତରୁ ଭାରତ ବର୍ତ୍ତମାନ ର୍ୟାଙ୍କ 6ରେ ଅଛି। ତେଣୁ ଭାରତ ଚେଷ୍ଟା କରୁଛି ଯେଉଁ ର୍ୟାଙ୍କ 6 ଅଛି ସେ ର୍ୟାଙ୍କରୁ ଆଉ ଟିକେ ଉପରକୁ ଯିବ, ଅନ୍ୟ ଦେଶ ସହିତ କାରବାର ବଢ଼େଇବ। ଆଉ ଯେଉଁ ଦେଶ ଗୁଡ଼ିକର ନାଁ ମୁଁ ଏଠି ଦେଖାଉଥିଲି, ୟା ଭିତରୁ ଅନେକ ଦେଶ ଏମିତି ବି ଅଛି ଯାହା ସହିତ ଭାରତର ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବି ରହିଛି। ତ ସେଥିରୁ ବି ଭାରତକୁ ଲାଭ ମିଳିବ। ତେଣୁ ଯଦି ଭାରତ ଏଇ ଦେଶଗୁଡ଼ିକ ସହିତ କଥାବାର୍ତ୍ତା ହେଇକି, ନେଗୋସିଏସନ କରିକି ବାଣିଜ୍ୟ କାରବାର ପାଇଁ ଡିଲ୍ କରିପାରୁଛି, ତେବେ ନିଶ୍ଚିତ ଭାବରେ ଆମେରିକାକୁ ସାଇଡ୍ ଲାଇନ୍ କରିକି ଏ ଦେଶକୁ ଆମେ ଆମର କପଡ଼ା ଜିନିଷ ରପ୍ତାନି କରିପାରିବା, ଏଥିରୁ ଲାଭବାନ ବି ହେଇପାରିବା।
ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା କହିବେ, ଭାରତ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛି। ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ଆପଣ କ'ଣ ଅନୁମାନ କରୁଛନ୍ତି, ଯେତେବେଳେ ବାରମ୍ବାର ଭାରତକୁ ନାଲି ଆଖି ଦେଖାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଭାରତ କେବେ ବି ଆମେରିକା ଆଗରେ ମୁଣ୍ଡ ନୁଆଇବନି, ସାରା ବିଶ୍ୱକୁ ମେସେଜ ଯାଇସାରିଛି। ଟେକ୍ସଟାଇଲ ସାମଗ୍ରୀ ରପ୍ତାନି ପାଇଁ ବିକଳ୍ପ ବଜାର ଭାବରେ, ଯେମିତି ମୋ ସହଯୋଗୀ କହୁଥିଲେ ପ୍ରଜ୍ଞା, ବ୍ରିଟେନ, ଜାପାନ, ଦକ୍ଷିଣ କୋରିଆ ଆଦି ଦେଶକୁ ବାଛିଛି ଭାରତ। ଅନ୍ୟ ରପ୍ତାନି ସାମଗ୍ରୀ ଗୁଡ଼ିକ ପାଇଁ ଜର୍ମାନ କଥା କୁହନ୍ତୁ, France, Italy, Spain, Netherlands, Russia, Mexico, Belgium ଭଳି ବିଶ୍ୱର 40ଟି ଦେଶକୁ ବାଛି ବିଜନେସ୍ ବଢ଼ାଇବାକୁ ଇଏ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଅର୍ଥାତ୍ ଭାରତର ରଣନୀତି ବଦଳୁଛି।
ଆଜ୍ଞା, ଏକ୍ଜାକ୍ଟଲି। ଦେଖନ୍ତୁ, ଆମେ ୟା ଉପରେ ଲାଷ୍ଟ 3ରୁ 4 ଦିନ ଧରିକିରି ଗୋଟେ ବହୁତ ବଡ଼ ଏକ୍ସଟେନ୍ସିଭ ଡିସ୍କସନ କରିସାରିଲେଣି କମ୍ପ୍ରେହେନ୍ସିଭ ୱେରେ। ଆପଣ ମଧ୍ୟ ବୁଝଉଥିଲେ, କାଲି ବି ପ୍ରଜ୍ଞା ୱାଜ୍ ଅଲସୋ ଏକ୍ସପ୍ଲେନିଂ କ'ଣ ହବ, କେତେ ଟୋଟାଲ ବିଲିୟନର ଇଣ୍ଡଷ୍ଟ୍ରି ଆମର ଚାଲିଛି। ତେବେ ମୁଖ୍ୟ ବର୍ତ୍ତମାନ ଏଇଠି କହିବା କଥା ଯେ perhaps somehow we are overplaying the American impact, yes.
It's a fact. ଏଇଟା ଗୋଟେ ଘଟଣା ଯେ ବର୍ତ୍ତମାନ ଟ୍ରମ୍ପ କୌଣସି କାରଣବଶତଃ ମୋଦିଙ୍କ ସହିତ ତାଙ୍କର ଯୋଉ ପର୍ସନାଲ କେମିଷ୍ଟ୍ରି ଥିଲା, now that is no longer the same, and then there are group of advisers ଯେଉଁମାନେ ଅଛନ୍ତି ମୋଦିଙ୍କ ସହିତ, ଟ୍ରମ୍ପ ସରି ଟ୍ରମ୍ପଙ୍କ ସହିତ, ସେମାନଙ୍କର ଆଡଭାଇସ୍ ଏବଂ କିଛିଟା ଯୋଉ କୁହାହଉଛି ଗୋଟେ ସମସ୍ତେ ଡିପ୍ ଷ୍ଟେଟ୍ ବିଷୟରେ କହୁଛନ୍ତି, ମେନ୍ ଷ୍ଟ୍ରିମ୍ ମିଡିଆ ହଉ ବା ଅନ୍ୟମାନେ, ତାର ଗୋଟେ ଚକ୍ରାନ୍ତ ଚାଲିଛି ବା କିଛି ଗୋଟେ there is something which is brewing up in America which is now presently going against the sentiments of India. ତେଣୁ ବ୍ୟକ୍ତିଗତ ଭାବରେ ଟ୍ରମ୍ପ ଏବଂ ମୋଦି ନିଶ୍ଚିତ ଭାବରେ କ୍ଲୋଜର ଏବଂ ଭବିଷ୍ୟତରେ ଏଇ ନିଶ୍ଚୟ ତାଙ୍କର ପର୍ସନାଲ କେମିଷ୍ଟ୍ରି ଯୋଉ ଥିଲା, that will revive itself ଏବଂ ଥିଙ୍ଗସ୍ will improve. ତେବେ ବର୍ତ୍ତମାନ ଯୋଉ ଚାଲିଛି ଯେ ଆମର ମୁଖ୍ୟ ଯୋଉ ଜିନିଷ ଗୁଡ଼ା, କପଡ଼ା ହେଲା, କ୍ଲଥ୍ ହେଲା, କିମ୍ବା ଆମର ଲେଦର ହେଲା, କିମ୍ବା ଆମର ଜେମ୍ସ ଆଣ୍ଡ ଜୁଏଲାରୀ ହେଲା, କିମ୍ବା ଆମର ଶ୍ରିମ୍ପ ବା ମେରାଇନ୍ ପ୍ରଡକ୍ଟ ଯୋଉଗୁଡ଼ାକ ହେଲା, ଯୋଉଟା ମେଜର ଜିନିଷ ଆମେ ଏକ୍ସପୋର୍ଟ କରୁଥିଲୁ, ଏଗୁଡ଼ାକ ପାଇଁ ଆମକୁ ଅଲ୍ଟରନେଟ୍ ମାର୍କେଟ ଖୋଜିବାକୁ ପଡ଼ିବ ଏବଂ ଅଲ୍ଟରନେଟ୍ ମାର୍କେଟଟା ଏଇ ମାସେ 2 ମାସ ଭିତରେ ଖୋଜିବା ସମ୍ଭବ ନୁହେଁ। Yes, we'll find a market. ଆମେ ନିଶ୍ଚିତ ଭାବରେ ୟୁରୋପିଆନ ୟୁନିୟନକୁ ଯିବୁ, ଜାପାନକୁ ଯିବୁ। ଆଉ ମାନେ ବର୍ତ୍ତମାନ ସେଠି ଯାଉଛନ୍ତି ଆମର ମୋଦିଜୀ, ଜାପାନ ଯାଉଛନ୍ତି ଏବଂ ସେଠି ମଧ୍ୟ ମିଟିଂ ହବ ଜାପାନ ଚାଇନାରେ। ସେଠି ଫ୍ରେଶ ମାର୍କେଟ ଆମେ କେମିତି ଏକ୍ସପ୍ଲୋର କରିପାରିବୁ, ଟ୍ରାଡିସନାଲ ୱେରେ ଏକ୍ସପାଣ୍ଡ କରିବୁ, ସେଇଟା କରିବୁ। ତେଣୁ ବର୍ତ୍ତମାନ ଯୋଉ ଇମ୍ପାକ୍ଟ ହବ ଇଣ୍ଡିଆନ ଇକୋନୋମି ଉପରେ ଆମେରିକା
ଗୋଟେ ପଟେ ଦେଖନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଭାରତର ରଷିଆ ସହିତ, ଚୀନ ସହିତ କୋଉଭଳି ଭାବରେ ସମ୍ପର୍କ ସୁଦୃଢ଼ ହେଉଛି, ଯାହା ଆମେରିକାର ରଣନୀତିକୁ ପରିବର୍ତ୍ତନ କରିଦେଇଛି ବୋଲି କୁହାଯିବ କି? ଇଏ ପ୍ରକୃତରେ କ'ଣ ବାର୍ତ୍ତା ଦେଉଛି? ଭାରତର ନୀରବତା ଇଏ ଆମେରିକା ପାଇଁ ବର୍ତ୍ତମାନ ଟେନସନ ହୋଇଛି କି? କାହିଁକି ନା ଯେତେବେଳେ ଆମେରିକା କଥାବାର୍ତ୍ତା ଆରମ୍ଭ କରିବାକୁ ୱାଶିଂଟନ ଇସାରା ଦେଉଛି ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚାରି ଚାରି ଥର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ କରିଛନ୍ତି, କିନ୍ତୁ ଭାରତ ବର୍ତ୍ତମାନ ସାଇଲେଣ୍ଟ ରହିଛି। ଏ ସାଇଲେଣ୍ଟର ଅର୍ଥ ଆମେରିକା ପ୍ରକୃତରେ କ'ଣ ବୁଝୁଥିବ? ଏବଂ ଯୋଉ ଭାବିଥିଲା ଆମେରିକା କି ନିଶ୍ଚିତ ଭାବରେ ଭାରତ ମୁଣ୍ଡ ନୁଆଇବ, କିନ୍ତୁ ଭାରତ କୌଣସି ସମଝୋତା କଲାନି। ଇଏ ଗୋଟେ ବଡ଼ ଝଟକା ଡୋନାଲ୍ଡ ଟ୍ରମ୍ପକୁ।
ଏକ୍ଜାକ୍ଟଲି ଆଜ୍ଞା। ଦେଖନ୍ତୁ, ଇଂଲିଶରେ ଗୋଟେ କଥା ଅଛି, "Speech is silver but silence is golden." ତେଣୁ ଇଣ୍ଡିଆ ବର୍ତ୍ତମାନ ଯୋଉ ଆକ୍ଚୁଆଲି ମୋଦିଜୀଙ୍କ ତରଫରୁ ଯୋଉ କମ୍ପ୍ଲିଟ୍ ସାଇଲେନ୍ସ ଏ ଭିତରେ ଅବଲମ୍ବନ କରାହେଇଛି, ସେଟା ଗୋଟେ ଭଲ ସାଇନ୍। ଅନ୍ତତଃ America is now kept guessing as to what exactly India wants to do. ଇଣ୍ଡିଆର ଭବିଷ୍ୟତ ପଦକ୍ଷେପ କ'ଣ ହବ, ବର୍ତ୍ତମାନ ଆମେରିକା ଅନ୍ତତଃ ଗେସ୍ କରିବାରେ ଲାଗିଛି ଏବଂ କ'ଣ ହବ। ଏବଂ ଆମେ ଯଦି କିଛି କହିବୁ ଯୋଉଟା କି ପ୍ରକାରାନ୍ତରେ ଆମେରିକା ପାଇଁ ଗୋଟେ ଅଧିକ ପୁଣି ତାଙ୍କର ଇଗୋ ବା ତାଙ୍କର ଡେଟ୍ରିମେଣ୍ଟାଲ ହବ। ତେଣୁ ଅନ୍ତତଃ ସାଇଲେନ୍ସ ବଳରେ ଆମେମାନେ ସିଚୁଏସନକୁ ଆପ୍ରିସିଏଟ୍ କରୁଛୁ ଆମ ତରଫରୁ। ତେଣୁ ଆମେରିକା ବର୍ତ୍ତମାନ ଅଣ୍ଡର ପ୍ରେସର, କାରଣ they have played their cards. ସେମାନେ ଟାରିଫ ଲଗେଇ ସାରିଲେଣି ଏବଂ ଅପେକ୍ଷା କରିଛନ୍ତି ଭାରତ କିଭଳି ଭାବରେ ରିଟାଲିଏଟ୍ କରିବ। ତେଣୁ ଭାରତ ଯୋଉ ପର୍ଯ୍ୟନ୍ତ ସାଇଲେନ୍ସ ମେଣ୍ଟେନ୍ କରିବ, ସେ ପର୍ଯ୍ୟନ୍ତ ଆକ୍ଚୁଆଲି ଟେନସନ ନେବାର କାମ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର, ମୋଦିଜୀଙ୍କର ନୁହେଁ। ତେବେ ପୁଣି ଏଗେନ୍ ସେଇ କଥା ମୁଁ କହିବି ଯେ ଭାରତ ନିଶ୍ଚିତ ଭାବରେ ଚିନ୍ତା କରୁଥିବା ଆମର think tank are on overdrive. ଏଣୁ ଆମେମାନେ ନିଶ୍ଚିତ ଭାବରେ ୟାର ଗୋଟେ ଉପାୟ ବାହାର କରିବୁ। କିନ୍ତୁ ଏହି ସମୟରେ ଡାଇରେକ୍ଟଲି ଏଗେନ୍ ଟ୍ରମ୍ପଙ୍କ ସହିତ ଯୋଉଭଳି ଅବସ୍ଥାରେ ସେ ଅଛନ୍ତି, ଅତ୍ୟନ୍ତ ଜଣାପଡୁଛି ଯେମିତି ଉତ୍କ୍ଷିପ୍ତ ଏବଂ କୌଣସି ଗୋଟେ ରିଭେଞ୍ଜ ନେବାର ମୁଡ୍ରେ ଅଛନ୍ତି। ତେଣୁ ସେଭଳି ଅବସ୍ଥାରେ ଆମର ଆମେରିକାକୁ ଆମର ଯେମିତି ହେଲେ ବି ଆମେ ଆମେରିକାକୁ ଦରକାର କରୁଛୁ। Not that କି we can just say କି "Okay, you get lost, we don't need you." We can't just dump them. ତା ତ ହେଇପାରିବନି। ତେଣୁ ଭାରତ ଆମେରିକାକୁ ନିଡ୍ କରୁଛି, ଆମେରିକା ମଧ୍ୟ ଭାରତକୁ ନିଡ୍ କରୁଛି। ବର୍ତ୍ତମାନ ଏ ଅବସ୍ଥାରେ ଷ୍ଟ୍ରାଟେଜିକ ହଉ, ଇକୋନୋମିକ ହଉ, ଆଉ କଲଚରାଲି ହଉ, ସୋସିଆଲି ହଉ ବା ୱାର୍ଲଡ ଫୋରମରେ ଉଭୟ ଉଭୟଙ୍କୁ ନିଡ୍ କରୁଛନ୍ତି ବର୍ତ୍ତମାନ।
କିନ୍ତୁ ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କରୁଛନ୍ତି, କ'ଣ କେତେବେଳେ ନିଷ୍ପତ୍ତି ନେଉଛନ୍ତି, ସେ ହୁଏତ ସେ ନିଜେ ମଧ୍ୟ ଜାଣିପାରୁନାହାନ୍ତି। ନିଜ ଦେଶରେ ମଧ୍ୟ ତାଙ୍କୁ ବିରୋଧ ମଧ୍ୟ କରାଗଲାଣି। ପ୍ରଜ୍ଞା, ପ୍ରକୃତରେ କେତେ ପ୍ରଭାବିତ ହେବ ଭାରତୀୟ ବଜାର, ଏହା ମଧ୍ୟ ପ୍ରତିଟି ଭାରତୀୟଙ୍କ ଭିତରେ ପ୍ରଶ୍ନ ନିଶ୍ଚିତ ଭାବରେ ରହିଥିବ, କାହିଁକିନା 50% ଟାରିଫ ଭାରତର ପାଖାପାଖି କୁହାଯାଉଛି 48 ବିଲିୟନ ବା 48 ବିଲିୟନ।